ଗୁଡ୍ ଇଭିନିଂ ସାଙ୍ଗମାନେ, ମୁଁ ଆଜି ଇଭିନିଂରୁ ଭ୍ଲଗ୍ ଷ୍ଟାର୍ଟ କରୁଛି। ମୋ ଦେହ ବହୁତ ଖରାପ। ଆଉ ଆମେ କାଲି ଉଠିକି, ମାନେ ଆଜି ତ ରାତି ହେଇଯିବ, ଯାଇପାରିବୁନି। କାଲି ଭୋରୁ ଭୋରୁ 2ଟା, ମାନେ ସକାଳ ଭୋରୁ 2ଟା ଟାଇମ୍ରୁ ନା 3ଟା ଟାଇମ୍ରେ ଆମେ ବାହାରିକି ଭୁବନେଶ୍ୱର ଯିବୁ। ତ ମୋର ଅଲ୍ଟ୍ରାସାଉଣ୍ଡ ହେବ, ଆଉ କେତେ ଗୁଡ଼ିଏ ଜିନିଷ ବି ପରୀକ୍ଷା ହେବ। ମୋର ମାନେ ମୁଣ୍ଡଟା ନାଇକି ଟିକେ ଥରୁଛି, କେମିତି କେମିତି ଗୋଟେ ଭଲ ଲାଗୁନି। ମୁଣ୍ଡ ଥରୁଛି, ଦେହ ବି ଥରୁଛି, ଭଲ ଲାଗୁନି କିଛି। ଆଉ କାଲି ମୁଁ ମୋର ଯାହା ପଛେ ହଉ, ମୋର ମନରେ ଏତେ ବଡ଼ ଦୁଃଖ ଯେ କାଲି ମୋ ପୁଅ ଝିଅଙ୍କୁ ଛାଡ଼ିକି ଏଠି ଯିବି। କହିଦେଇଛି ଆମ ଘରୁ ମୋ ବାପା କି ବୋଉ ଆସିବେ, ତ ତାଙ୍କୁ ତଥାପି 2ଟା ରାତିରୁ ଉଠିକି ଛାଡ଼ିକି ଯିବାକୁ ପଡ଼ିବ। ସେ ସ୍କୁଲ ଯିବେ, ତାଙ୍କ ପାଇଁ ଉଠିକି ରୋଷେଇ କରିଦେବି। ରୋଷେଇ କରିସାରିକି ତାଙ୍କ ଟିଫିନ୍ ଫିଫିନ୍ ପ୍ୟାକ୍ କରିଦେବି ଆଉ ତାପରେ ରଖିଦେଇଥିବି। ସେ ରାଜାର ତ ଏକ୍ଜାମ୍ ଚାଲିଛି, ସେ 2ଟା 2:30ରେ ପଳେଇ ଆସୁଛି ଘରକୁ। ଆଉ ବେବି 4ଟା ପର୍ଯ୍ୟନ୍ତ ରହିବ, ସେ 4ଟାରେ ଯାଇ ଆସିବ। କେମିତି କ'ଣ କରିବେ ଭାଇ ଭଉଣୀ, ମୋ ମୁଣ୍ଡ ପୁରା ବହୁତ ଖରାପ। କେମିତି କ'ଣ, ମୁଁ କେବେ ବି ମାନେ ଛାଡ଼ିକି ଯାଏନି କି ଯିବାକୁ ବି ଇଚ୍ଛା ଲାଗୁନି, କିନ୍ତୁ ସାର୍ ବାଧ୍ୟ କରୁଛନ୍ତି। ଆଉ ମୋର ବି ପ୍ରୋବ୍ଲେମ୍ ଏମିତି ହେଉଛି, ରାତିରେ ବହୁତ ମାନେ ପ୍ରୋବ୍ଲେମ୍, ପେଟ ଟାଣିକି କେମିତି ଗୋଟେ ଲାଗୁଛି, ଭଲ ଲାଗୁନି, ସେଥିପାଇଁ ଯିବାକୁ ପଡ଼ିବ। ଫ୍ରେଣ୍ଡ, କେମିତି କ'ଣ ହେଉଛି ଆପଣମାନଙ୍କୁ ସବୁ କିଛି ସେୟାର କରିବି। ତ ଚାଲନ୍ତୁ, କ'ଣ କ'ଣ ହେଉଛି ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ହୋଟେଲରେ ଅଣା ହେଇଛି ଆମର। ହେଇଥିବ ଚଣା ବୋଧେ, ଏଇଟା ପନିରଟା ନା ଜଣା ପଡ଼ୁଛି। ଆରେ ରୁଟି। ନାନ୍ ବନେଇ ନାଇଥିଲା?
ହେଇନଥିଲା, ଟାଇମ୍ ଲାଗବା ବୋଲା।
ଏଇଟା କଣ ଦେଖାଉଛି? ପେପରରେ ତତେଇକି ରହୁଛି ରୁଟିଟା ନା। ବାପା 2, ବେବି 3, 10:30 ଭିତରେ ଭାତ ଯୋଡ଼େ ଖାଇବା। ଦେଖନ୍ତୁ ଫ୍ରେଣ୍ଡ, ସେଇଟା ପନିର ଭର୍ତ୍ତା, ରୁଟି ଆଉ ଏଇଟା ଚଣା ତରକାରୀ ଅଣା ହେଇଛି। ଦେଖା, ଏଇଟା ଦେଖା, ସର୍ଭିଟେ କରିବା। ହାଇ ଫ୍ରେଣ୍ଡ, ଏବେ ଦେଖନ୍ତୁ ଟାଇମ୍ ହେଇଛି 2ଟା, ରାତି 2ଟା। ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ରାତି ହେଇଛି 2ଟା 5। ଆଉ ମୁଁ ଅନ୍ଧା ମାନେ ଉଠିକିନା ଏଇଠି ଦେଖନ୍ତୁ ଭାତ ବସେଇ ଦେଇଛି ମୋ ପୁଅ ଝିଅଙ୍କ ପାଇଁ। ଆଉ କାରଣ ଯିବୁ ନା ଆମେ ମେଡ଼ିକାଲ ଯିବୁ, ସେଥିପାଇଁ ରୋଷେଇ କରିଦେଉଛି। ଆଉ ସେମାନେ ପୁଣି ତାଙ୍କ ଟିଫିନରେ ଦେଇ ଦେଇଥିବି, ଯାହା ଭଜା ଭଜିକି ଯାହା ବି ରୋଷେଇ କରିବି ଦେଇ ଦେଇଥିବି। ଆଉ ତାଙ୍କୁ ବାଢ଼ି ଦେଇକି ଯିବି ଆଉ ବେଗେ ଶୀଘ୍ର ପଳେଇ ଆସିବାକୁ ଚେଷ୍ଟା କରିବୁ। ଫ୍ରେଣ୍ଡ, ଚାଲନ୍ତୁ, କ'ଣ କ'ଣ ହେଉଛି ପୁଣି ଆପଣମାନଙ୍କୁ ସବୁ ସେୟାର କରିବି। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଆମେ ବାହାରି ସାରିଲୁଣି। ଟାଇମ୍ ହେଇଛି 4ଟା 15। ତ ରାଜା ଏବେ ଯାଇଛି ବାଥରୁମ୍ ଆଉ ବେବି ଶୋଇଛି। ଆଉ ତାଙ୍କୁ କହିଦେଉଛୁ, ଛିଙ୍କ ଲାଗୁଛି। ରାଜା ଏବେ ଆସିଲା ଆଉ।
ଆଉ ତାଙ୍କ ପାଇଁ ସବୁ ମାନେ ଭାତ ଟିଫିନରେ ରଖିଦେଇଛି, ଆଉ ତାଙ୍କ ପାଇଁ ପଖାଳ ମାନେ ବାଢ଼ି ଦେଇଛି ସବୁ। ପିଙ୍କୁ, ଆସେ, ଦେଖେ ତ, ଟିଫିନରେ ବାଢ଼ି ଦେଇଛି ହେଲା। ଏ ଦେଖେ, ଟିଫିନରେ ବାଢ଼ି ଦେଇଛି, ଧରିକି ଯିବୁ। ଆଉ ଇଏ ସେଇଠି ବାଢ଼ି ଦେଇଛି, ଇଏ ବରା ଆଣିକି ଖାଇବୁ। ହେଁ, ହେଲା। ଆଉ ଶୁଣେ, ଚାବି ଗୋଟେ ନେଇଥା। ଇ ଚାବିଟା ତୁ ନେ, ଇ ଚାବିଟା ତୁ ନେ, ଗାଡ଼ି ଚାବିଟା ବେବିକୁ ଦେଇଦେ। ହଁ, ମନେ ପକେଇକି ନବ, ବ୍ୟାଗ୍ ଭିତରେ ରଖିଦେ। ନାଇଁ ନାଇଁ, ଚାବି ଦେଇକି ଯିବ ନା। ଆଉ ବେବି ଉଠି ନାହିଁ ତା। ବେବି, ବେବି, ତୁ ଗୋଟେ ଚାବି ନେ। ଆଉ ତାପରେ ସ୍କୁଲରୁ ଧନ ତୁ 2ଟା ଟାଇମ୍ରେ ପଳେଇ ଆଉଛୁ କି ନାଇଁ? ବେବିକୁ ଛାଡ଼ି ଯିବୁ ଏବେ, ତାପରେ ଯାଇ ସ୍କୁଲ ଯିବୁ, ବୁଝିଲୁ? ଆର ଇଏ ତାପରେ 2ଟା ଟାଇମ୍ରେ ଆସୁଛୁ, 4ଟା ବେଳେ ୟାକୁ ଟିକେ ନେଇଯିବୁ। ଗେଟ୍ ସବୁବେଳେ ଦେଇକି ରହିବ, ହେଲା। ଆଉ ଅଜା ଆଈ ଆସିବେ ବୋଲେ ଆସିବେ ବେଳାରେ, ନହେଲେ ଆମେ ସନ୍ଧ୍ୟା ସୁଦ୍ଧା ପଳେଇ ଆସିବୁ, ହେଲା। କାଁ କହିଲି କହ ତୋତେ?
ଯିମୁ ତ ଏମିତି।
ଯିବୁ ଏବେ ଯେନ୍ ଯିବ, କେମିତି ଯିବ କହ ତ? ଟ୍ୟୁସନ୍ 6ଟା ବେଳେ। ହଁ, ଥାଉ, ଘରେ ପଢ଼ାପଢ଼ି କର। ସାର୍ ବି ବାହାରି ସାରିଲେଣି। ଲାଇଟ୍ ଲିଭେଇବ ନା, ଏମିତି ଏକା ଥିବା? ଇଏ ତାହାକୁ କେନ୍ ମୋବାଇଲଟା ଦେଇକି ଯାଇଥିବା? ହଁ, ତମଟା ଅଛି ନା ନୂଆଟା? ହଁ। ପୂଜା ବିଧି ସରେଇ ଦେଇଛି। ମୁଣ୍ଡିଆ ମାରିକି ଯିବୁ ଆମେ ନା ଜଗନ୍ନାଥଙ୍କୁ। ଶୁଣେ, ତାହାକୁ ଚାବି ଦବୁ ମନେ କରିକି, ବୁଝିଲୁ କି ନାଇଁ? ତୁ ଗୋଟେ ଚାବି, ସେ ଗୋଟେ ଚାବି, ତାଲା ଦବ ଘର ଭଲରେ, ଆଉ ତାପରେ ଯିବ। ନାଇଁ କି ତାହାକୁ ବି ଦବୁ ନା, ମୁଣ୍ଡ ବିନ୍ଧୁছে ତାର, ବୁଝିଲୁ? ମୋବାଇଲ ଟୋଟାଲ ଦେଖିବୁ ନା, ପାଠ ପଢ଼ବ ଘରେ। ହଁ। ନା, ନେଟ୍ ରହୁ କି ନ ରହୁ, ଦେଖା ଦେଖିନି ମୋବାଇଲ। ଆଉ ତାହାକୁ ଉଠେଇବୁ ଧନ, ଶୁଣୁଛୁ କି ନା? ତାହାକୁ ଉଠେଇବୁ। ତାର ତୋର ଏକ୍ଜାମ୍ ବୋଲି, ନହେଲେ ଥାଇ ତୁ ବି ଘରେ। ଝରକା ବାଟୁ ଦେଖୁଥିବା ରାଜା, ଝରକା ବାଟୁ ଦେଖୁଥିବା ସେ। ଆଗରେ ବଇ ପଛରେ ଦାବି।
ହିରୋ ସିରିଏଲ ମାନଙ୍କର ବି ଆଡଭର୍ଟାଇଜମେଣ୍ଟ ଲୋକ ଦେଇ ଦଉଛନ୍ତି, ଦେଖିବାକୁ ଲୋକ।
ଘର ଭଙ୍ଗା ସିରିଏଲ ଗୁଡ଼ା ସବୁ ଘର ଭଙ୍ଗା ଭଲ ସିରିଏଲ।
ସୋ ଫ୍ରେଣ୍ଡସ୍, ଭୁବନେଶ୍ୱର ପହଞ୍ଚିକି ଆମେ ମେଡ଼ିକାଲ ପହଞ୍ଚିଗଲୁ। ତ ଏଇଟା କ'ଣ ହେଇଛି, ସାର୍ ଜଣେ ଯାଇଛନ୍ତି ତାଙ୍କ ମାଉସୀଙ୍କୁ ଧରିକି। ଏଇଟା ତାଙ୍କ ଆଖି ଅପରେସନ୍ ହେବ। ତ ଏଇଠି ଆଖି ଅପରେସନ୍ ତାଙ୍କର କରିବେ। ତାପରେ ମୋର ଅଲ୍ଟ୍ରାସାଉଣ୍ଡ ଆଉ ଗୋଟେ ମାନେ ହସ୍ପିଟାଲରେ କରିବେ, ଅଲ୍ଟ୍ରାସାଉଣ୍ଡ, ୟୁରିନ୍ ଟେଷ୍ଟ ସବୁକିଛି। ଏଇଟା ଆମେ ବସିଛୁ ଯେ ଆଜି ହେଇପାରିଲାନି ତାଙ୍କର ଆଖି ଅପରେସନ୍। ଦେଖନ୍ତୁ, ମୋ ସାଇଡ଼୍ରେ ବସିଛନ୍ତି। ଆଉ ଏବେ ପୁଣି କାଲି ହେବ ବୋଲି କହିଲେ। 4ଟା ଟାଇମ୍ ହେଲା, ଏବେ ଯାଇ ଖାଇଲି ଏଇଠି। ଆଉ ଏବେ ବସିଛୁ, ସାର୍ ଯାଇଛନ୍ତି ରିପୋର୍ଟ ଆଣିବାକୁ। ରିପୋର୍ଟ ମାନେ ୟୁରିନ୍ ଟେଷ୍ଟ କରାହେଇଥିଲା, ୟୁରିନ୍ ରିପୋର୍ଟଟା ଦିଆହେବ। ଆଉ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ବି ସାର୍ଙ୍କୁ ଦେଖେଇକି ଆଣିବେ। ଦେଖନ୍ତୁ, ସବୁ କରୁଛନ୍ତି। କେତେ କେତେ ଗାଡ଼ି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମେ ଏଇ ଲଜରେ ରହିଗଲୁ। ଆଉ ମେଡ଼ିକାଲରେ ରହି ରହି ନାଇଁକି ମୋର ପୁରା ଦେଖନ୍ତୁ କେମିତି ହାଲତ ହେଇଛି ମୋର। ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟେ ଦୁଃଖ ଖବର, ମାନେ ଯେଉଁ କହିବି ଦୁଃଖ କଥା, ମୁଁ ଭାବିନଥିଲି ଆଜି ମାନେ ଏମିତି ହେବ ବୋଲି। ଖାଲି ଟେଷ୍ଟ କରିକି ପଳେଇବି ବୋଲି ଭାବିଥିଲି, କିନ୍ତୁ ମୋର ଆଉ ଥରେ ଅପରେସନ୍ କରିବାକୁ ପଡ଼ିବ ପେଟ। ଆଉ କାଲି ପୁଣି ଆଜି ୟୁରିନ୍ ଟେଷ୍ଟ ହେଲା, ଅଲ୍ଟ୍ରାସାଉଣ୍ଡ ହେଲା, ଆଉ କାଲି ହେବ ବ୍ଲଡ଼ ଟେଷ୍ଟ। ସେଥିପାଇଁ ଆଜି ରହିଗଲୁ, ନହେଲେ ତ ରାତି ରାତିରୁ ପଳେଇଥାନ୍ତୁ। ଆମ ସହିତ ସାର୍ ଜଣେ ଆସିଛନ୍ତି ବି, ସିଏ ବି ଲଜ୍ରେ ରହିଗଲେ। ଆଉ ଫ୍ରେଣ୍ଡସ୍, ଏଇ ଲଜ୍ରେ ଆମେ ଅଛୁ। ଦେଖନ୍ତୁ, ବର୍ତ୍ତମାନ କ'ଣ କରିବା, ଆଡ଼ଜଷ୍ଟ କରିକି ତ ରହିବାକୁ ପଡ଼ିବ। ଆଉ ଛୁଆମାନଙ୍କୁ ବି ଆଣିନୁ, ମନ ଦୁଃଖ ଲାଗୁଛି। ହେଲେ ବି ସାର୍ କହିଲେ ନାଇଁ, କାମଟା ସାରି ଦେଇକି ଯିବା ଯେହେତୁ ଆସିଛେ। ଫ୍ରେଣ୍ଡସ୍, ଏବେ ରହିବ, ମୋତେ ବହୁତ ଦୁଃଖ ଲାଗୁଛି। ଦେଖନ୍ତୁ, ଏଇଟା ଆମର ଏବେ ଅଣା ହେଇଛି, ମାନେ ସାର୍ ଜଣେ ବି ଅଛନ୍ତି ଆମ ସାଙ୍ଗେ, ତ ସିଏ ଯାଇକି ଆଣିଦେଲେ। ଏଇଟା ହେଉଛି ପନିର କ୍ୟାପ୍ସିକମ୍, ଏଇଟା ହଁ ପନିରରେ ଗୋଟେ ଆଇଟମ୍। ଆଉ ଏଇଟା ତଡ଼କା, ସାଧା ତଡ଼କା। ଖାଇଦିଅ ଆଉ ଟିକେ।
ନା, ମୁଁ ଖାଇବିନି।
ଏ ଖାଇବ, ଫାଳେ ଖାଇଦିଅ।
ଖାଇଦଉନୁ, କଣ ଖାଉନୁ, ଏଇଟା ପକେଇଦବୁ।
ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଏ ନାଇଟ୍ଟା ବି ସାର୍ ଆଣିଦେଇଛନ୍ତି। ନାଇଟ୍ଟା ମୁଁ ପିନ୍ଧିଛି। କିଛି ବି ଆଣିନଥିଲି, ସାଙ୍ଗେ ସାଙ୍ଗେ ପଳେଇବୁ ବୋଲି ଭାବିଥିଲୁ, କିଏ ଜାଣିଛି ଏମିତି ହେବ ବୋଲି। ଦେଖନ୍ତୁ, ଏଇଟା ଖାଇଦେଉଛି ଟିକେ ମୁଁ, ସେ ଟିକେ କେତେ ଖାଇଲେ। ରାଜା ବାବୁକୁ ଫୋନ୍ କରିଥିଲି ଯେ ସିଏ ତା ମାମୁଁ ସେପଟେ ଅଛି, ସିଏ ବି ସେ ହୋଟେଲରୁ ନାନ୍ ତଡ଼କା କ'ଣ ଧରିକି ଆସିବ ବୋଲି ଫୋନ୍ କରିଥିଲେ। ସେ ଖାଇଲେ ସେପଟେ। ଏପଟେ ଟିକେ ଖାଇଦେଉଛୁ ଆମେ। କାଲି ପୁଣି ସକାଳୁ ଉଠିକି ଖାଲି ପେଟରେ ବ୍ଲଡ଼ ଟେଷ୍ଟ କରିବୁ, ତାପରେ କାଲି କ'ଣ ହେଉଛି ଦେଖିବା। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଏବେ ଉଠିଲୁ ଆଉ ସାର୍ ଯାଇଛନ୍ତି ଟିକେ ବାହାରକୁ, କାରରେ କ'ଣ ଗୋଟେ ଅଛି ଯେ ନେଇ। ଆଉ ବେବି ଫୋନ୍ କଲାଣି ଫ୍ରେଣ୍ଡସ୍, କ'ଣ ପାଇଁ କରିଛି ସେ ଦେଖିବା। ହଁ। ଓହୋ, ତୁ ଉଠି ସାରିଲୁ ନା? ଆଜି ଟ୍ୟୁସନ୍ ଯିବୁ? ଆଉ ଭାଇ ଯେ? ଓହୋ, ଏଇ ଭାଇ ଉଠିଲାନ କି ନାଇଁ? ଆଉ ତୁଲୁ ତଙ୍ଗୁ? ତୋ ମାଇଁ ଯେ? ଗାଧିକି ରାନ୍ଧି ସାରିଲେ ନା? ଓହୋ, ଆର୍ ଆଜି ତଙ୍କୁ ଆଁ ଆଜି ତଙ୍କୁ କଣ ନେବେ ପରା କି ବହୁତ। ତୁ ସ୍କୁଲ ଯିବୁ କି ନାଇଁ? କାଲି କାଇଁ ପ୍ରତିଯୋଗିତା ଥିଲା?
କାଲି ବୋଇଲେ ପାଠ ପ୍ରତିଯୋଗିତା ଥିଲା, ଲେଖବା ଯିଏ ବୋଇଲେ ସ୍ପିଡ ଲେଖିପାରିବା ତାକୁ ମିଳିବ ବୋଇଲେ।
ହଁ।
ଆମେ ଜାଣିଦେଇ ଟାଇମ କେତେ ବୋଲେ ଲେଖିଦେଲୁ, ପାଇବୁ କି ନାଇଁ ଜଣାନି। ଆର୍ ଗୋଟେ ଆଜି ଗୋଟେ ଏକ୍ଜାମ ଅଛି, ସେଟା ବହିରୁ ନିଆଯିବା ଏକ୍ଜାମ ବୋଲେ ଏମିତି ପ୍ରତିଯୋଗିତା।
ଓହୋ।
ହଁ, ହେଥିଲାଗି ତ ଯାଉଛି।
ହୁଁ, ହଉ।
ଆଣିଦବ ମା।
ଶୁଣୁ ତ, ମାଇଁ ରାନ୍ଧି ଦେବେ ବୋଇଲେ ଧରିକି ଟିଫିନରେ ପଳେଇବୁ ଗୋଟେ। ଆଁ?
ହଁ।
ହଁ, ଟିଫିନରେ ଧରିକି ପଳେଇବୁ ଆର ପଳେଇବୁ। କାଁ କରିବା, ଆମର ତ ଅସୁବିଧା ଏମିତି ଚାଲିଛି। ଆର ଆମର ତ ଏମିତି ଅସୁବିଧା ହେଇଛି, କାଁ କରିବା?
ହେଲା।
ରଖୁଛି।
ହଁ। ଫ୍ରେଣ୍ଡ, ସିଏ ନାଇକି ଗୋଟେ ଟପ୍ଟେ ଆଣିଦେବ ମୋତେ। ପିଲା ଲୋକ, ତାକୁ କ'ଣ ଜଣା ଅସୁବିଧା ସୁବିଧା। ଏଇଟା ସିନ୍ଦୁର ନଥିଲା ଯେ କାର୍ ଭିତରେ ଯେଉଁ ଗଣେଶଙ୍କର ମୁଣ୍ଡରେ ସିନ୍ଦୁର ଥିଲା, ସାର୍ ଆଣିକି ଟିକେ ମୋତେ ଲଗେଇଦେଲେ। ମୁଁ ଗାଧେଇଛି ତ ସିନ୍ଦୁର ନ ଲଗେଇଲେ ଭଲ ଲାଗିବନି। ଆଉ ଫ୍ରେଣ୍ଡସ୍, ଆଜି ବ୍ଲଡ଼ ଟେଷ୍ଟ ହେବ, କେମିତି କ'ଣ ହେବ ଆପଣମାନଙ୍କୁ ମୁଁ ସବୁ କିଛି ଜଣେଇବି। ଚାଲନ୍ତୁ।